ଫୁଲେନ୍ଦିବରକାନ୍ତିମିନ୍ଦୁବଦନ ପାର୍ବତସପ୍ରିୟା ଶ୍ରୀବସାକଂ ମୁଦାରଂ କୌସ୍ତୁଭଧରା ପୀତାମ୍ବରା ସୁନ୍ଦରା ଗୋପୀନାଂ ନୟନାत् ବଳଚିତତନୋ ଗୋଗୋପ ସଙ୍ଗାବୃତಂ ଗୋବିନ୍ଦଂ କଳବେନୋ ବଦବଦନ ପରା ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସମସ୍ତ ଋଷିମାନେ ନାମ ଦେଇଗଲେ, ଜଣେ ଜଣେ ଆସିଲେ, ଜଣେ ଜଣେ କରି ନାମ ଦେଇଗଲେ। ଗୋବିନ୍ଦ, ମାଧବ, ଶ୍ରୀଧର, ଶ୍ରୀପତି, ନାରାୟଣ, ବିଷ୍ଣୁ, କୃଷ୍ଣ, ହରି ସମସ୍ତେ ନାମ ଦେଇ ଯାଉଛନ୍ତି। ଯିଏ ପାରିଲା, ଯାହାର ଯାହା ଇଚ୍ଛା ହେଲା ପ୍ରଭୁଙ୍କର ନାମ ଦେଇଗଲେ। କାରଣ ସମସ୍ତ ଋଷିମାନେ ଜାଣିଛନ୍ତି ଏ ସମଗ୍ର ଜୀବଜଗତରେ, ଏ ସମଗ୍ର ଜୀବଜଗତର କର୍ତ୍ତା ହେଉଛନ୍ତି ପ୍ରଭୁ। ତେଣୁ ସମସ୍ତ ଜୀବଜଗତର କର୍ତ୍ତା ଯେତେବେଳେ, ତେଣୁ ତାଙ୍କୁ କି ନାମ ଅବା ଦେବା? ଯାହା ଆସିଲା ସମସ୍ତେ ମନ ଭିତରେ ଭାବନା କରି ନାମକୁ ଦେଇଗଲେ। ଯେତେବେଳେ ନାମକରଣ ସରିଗଲା, ସମସ୍ତେ ଚାହୁଁଛନ୍ତି ପ୍ରଭୁଙ୍କ ପାଖରୁ ବର୍ତ୍ତମାନ ବିଦାୟ ନେବା ସମୟ ଆସିଯାଇଛି। ତେଣୁ ସମସ୍ତେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହି ନାଚି ଉଠିଲେ। ନାଚି ଉଠିବା ପରେ ବିଦାୟ ନେଉଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରି ବିଦାୟ ନେଉଛନ୍ତି। ବିଦାୟ ନେବା ପୂର୍ବରୁ ମାର୍କଣ୍ଡ ଋଷି ଆସି ପହଞ୍ଚିଗଲେ। ମାର୍କଣ୍ଡ ଋଷି ହାତ ଯୋଡ଼ି ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ଗୋଟିଏ କଥା ଥିଲା। କ'ଣ ସେ କଥା? ପ୍ରଭୁ ପଚାରୁଛନ୍ତି କ'ଣ ଅଛି ଅସୁବିଧା ମୋତେ କୁହ। ତେଣୁ ଆଜି ସୁନ୍ଦର କଥାକୁ ଯିବା, ସୁନ୍ଦର ବିଷୟବସ୍ତୁକୁ ଯିବା ପୂର୍ବରୁ ପ୍ରଥମେ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୟ ରାଧେ, ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ, ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ, ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ ଶ୍ରୀ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ଶ୍ରୀ ଗୋବିନ୍ଦ ମୁକୁନ୍ଦ ରାଧେ, ଜୟ ଶ୍ରୀ ମାଧବ ଗୋବିନ୍ଦ ରାଧେ, ଜୟ ଶ୍ରୀ ମୁକୁନ୍ଦ ଗୋବିନ୍ଦ ରାଧେ, ଜୟ ଶ୍ରୀ ମାଧବ ଗୋବିନ୍ଦ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ, ହରି ବୋଲ ହରି ବୋଲ,
ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ, ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ, ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ, ହରି ବୋଲ ହରି ବୋଲ, ଜୟ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ,
ଜୟ ରାଧେ, ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ, ଜୟ ରାଧେ, ରାଧେ ଶ୍ରୀ ରାଧେ।
ଜୟ ରାଧେ।
ଜୟ ହୋ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ,
ଶ୍ରୀ ରାଧେ,
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ମାର୍କଣ୍ଡ ଋଷି ଆସି ପହଞ୍ଚିଗଲେ। ମାର୍କଣ୍ଡ ଋଷି କହୁଛନ୍ତି, ହେ ପ୍ରଭୁ, ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଥିଲି। ପ୍ରଭୁ କହୁଛନ୍ତି, ଯାହାର ଯେଉଁ କଥା ଅଛି ମୋତେ ଜଣେଇ ଦିଅ, ଯାହାର ଯେଉଁ ଅସୁବିଧା ଅଛି ମୋତେ ସମସ୍ତେ ଜଣାଅ, କ'ଣ ହେଇଛି ତୁମର ଅସୁବିଧା? ମାର୍କଣ୍ଡ ଋଷି କହୁଛନ୍ତି, ମାରକଣ୍ଡ ବଇଲେ ଶୁଣ ଶ୍ରୀପତି, ଦୈତ୍ୟଙ୍କର ଭୟ କେହି ରହି ନ ପାରନ୍ତି, ଭୟେ ରହି ନ ପାରନ୍ତି।
କେହି ରହି ନ ପାରନ୍ତି, କେହି ରହି ନ ପାରନ୍ତି।
ଦୈତ୍ୟଙ୍କର ଭୟେ ଆଉ ରହି ଯେ ନ ପାରି, ଅନୁଗ୍ରହେ ବଧ କର ଶଙ୍ଖ ଚକ୍ରଧାରୀ, କର ଶଙ୍ଖ ଚକ୍ରଧାରୀ।
କର ଶଙ୍ଖ ଚକ୍ରଧାରୀ, କର ଶଙ୍ଖ ଚକ୍ରଧାରୀ।
ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ଦୈତ୍ୟଙ୍କର ଭୟରେ ଆମେ ଆଉ ରହିପାରୁନୁ, ଏ ଦୈତ୍ୟଙ୍କର ଧୃଷ୍ଟତା ଆଉ ସହିପାରୁନୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ଯଦି ଆପଣ ଏ ଦୈତ୍ୟମାନଙ୍କୁ ବଧ ନ କରିବେ ତାହେଲେ ଆମେ ଋଷିମାନେ ସମସ୍ତେ ପ୍ରାଣ ବିସର୍ଜନ କରିଦେବୁ। ପ୍ରଭୁ ଆଶ୍ୱାସନା ଦେଇ କହୁଛନ୍ତି, ହେ ମାର୍କଣ୍ଡ ଋଷି, ଆଉ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, କାରଣ ମୁଁ ଜନ୍ମ ନେଇସାରିଲିଣି କେବଳ ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମୁଁ ଜନ୍ମ ନେଇସାରିଛି। ତେଣୁ ଆଉ ତୁମର ଚିନ୍ତା କରିବାର କିଛି ନାହିଁ। ଅଷ୍ଟବରଷ ଭିତରେ ମୁଁ ଅଷ୍ଟମଲକୁ ବିନାଶ କରି, କଂସକୁ ନିଧନ କରି ଏ ଭାରାକୁ ଉଶ୍ୱାସ କରିବି, ଏ ଭାରାକୁ ନିଶ୍ଚୟ ଉଶ୍ୱାସ କରିବି। ଗୌତମ ଋଷି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୁଁ ବି କିଛି କହିବାକୁ ଚାହୁଁଛି। ଗୌତମ ଋଷି କ'ଣ କହିବାକୁ ଚାହୁଁଛନ୍ତି? ଗୌତମ ବଇଲେ, ଆଏ ଶୁଣ ଗୋପୀନାଥ, ଆସିବା ବେଳରେ କୁନ୍ତି ଧରିଥିଲେ ହସ୍ତ, କୁନ୍ତି ଧରିଥିଲେ ହସ୍ତ।
କୁନ୍ତି ଧରିଥିଲେ ହସ୍ତ, କୁନ୍ତି ଧରିଥିଲେ ହସ୍ତ।
ଗୁପତ ବାରତା ମୋର ଆଗେ ଛନ୍ତି କହି, ପୁତ୍ର ଶତ ଶୃଙ୍ଗେ ସେଇ ଛନ୍ତି ରହି, ଏବେ ସେଇ ଛନ୍ତି ରହି।
ଏବେ ସେହି ଛନ୍ତି ରହି, ଏବେ ସେହି ଛନ୍ତି ରହି।
ଗୌତମ ଋଷି କହୁଛନ୍ତି, ଯେତେବେଳେ ଆମେ ସମସ୍ତ ଋଷିମାନେ ଆପଣଙ୍କ ପାଖକୁ ଆସୁଥିଲୁ, ସେତେବେଳେ କେତେ ଅନୁନୟ ବିନୟ ହେଇ କୁନ୍ତି କହିଥିଲେ ଯେ ହେ ଗୌତମ ଋଷି, ମୋ କଥା ଟିକେ ପ୍ରଭୁଙ୍କ ପାଖରେ କହିବ, କାହିଁକି ନା ମୋ ସ୍ୱାମୀ ପଣ୍ଡୁଙ୍କର କାଳପ୍ରାପ୍ତି ହେଇଗଲା, ଆଉ ଦୁର୍ଯ୍ୟୋଧନ ମୋ ପିଲାମାନଙ୍କୁ ଅନାଥ କରିଦେଲା, ମୋ ପିଲାମାନଙ୍କୁ ଅନାଥ କରିଦେଲା ଦୁର୍ଯ୍ୟୋଧନ, ଏବଂ ମୋତେ ସେ ନଅରରୁ ବିଦାୟ କରିଦେଲା। ତେଣୁ ମୁଁ ଆସି ଏ ଶତଶୃଙ୍ଗ ପର୍ବତ ଉପରେ ରହିଛି, ତେଣୁ ମୋ କଥା ଟିକେ ପ୍ରଭୁଙ୍କ ପାଖରେ ଜଣେଇଦେବ। ଗୌତମ ଋଷି ଯେତେବେଳେ କହିଲେ, ହସି ପକେଇଲେ ପ୍ରଭୁ, କହିଲେ ଠିକ୍ ଅଛି। ପ୍ରଭୁ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ବଇଲେ କ ଦେବୀ କୁଇନ୍ତାକୁ, କ ଦେବୀ କୁଇନ୍ତାକୁ, ତାର ପୁତ୍ର ମୋର ଆତ୍ମା ବୁଝିବେ ମନକୁ, ଏବେ ବୁଝିବେ ମନକୁ।
ଏବେ ବୁଝିବେ ମନକୁ, ଏବେ ମନକୁ।
ପ୍ରଭୁ କହୁଛନ୍ତି, ଯେଉଁ ପଞ୍ଚୁ ପାଣ୍ଡବ ସମସ୍ତଙ୍କୁ କୁହନ୍ତୁ, ସେ ପାଣ୍ଡବମାନଙ୍କୁ କୁହନ୍ତୁ, ସମସ୍ତେ ମୋ ଭିତରେ ରହିବେ, ସମସ୍ତେ ଶ୍ରୀକୃଷ୍ଣ ନାମକୁ ଭଜନ କରୁଥିବେ, ନାରାୟଣ ନାମକୁ ଭଜନ କରୁଥିବେ। ସମୟ ହେଲେ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଯିବି, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଯିବି। ଯାଅ ଯାଅ ଋଷିମାନେ ଶ୍ରୀକୃଷ୍ଣ ବୋଇଲେ, ଏଇ ନିକଟରେ ଦୈତ୍ୟ ସଂହାରିବୁ ଭଲେ, ଦୈତ୍ୟ ସଂହାରିବୁ ଭଲେ, ଦୈତ୍ୟ।
ଦୈତ୍ୟ ସଂହାରିବୁ ଭଲେ, ଦୈତ୍ୟ ସଂହାରିବୁ ଭଲେ।
ହେ ଋଷିମାନେ, ତମେ ଆଉ ଚିନ୍ତା କର ନା, ସମୟ ଆସିଗଲା, ସମୟ ନିକଟ ହେଇଗଲାଣି। ଏଥର କଂସର ମରିବାର ସମୟ ଆସିଗଲା। କଂସ ମରିବ ଏବଂ ଯେତେ ଯେତେ ଦୁଷ୍ଟମାନେ ଅଛନ୍ତି ସମସ୍ତଙ୍କୁ ମୁଁ ବିନାଶ କରିଦେବି, ସମସ୍ତଙ୍କୁ ମୁଁ ବିନାଶ କରିଦେବି। ଖାଲି ଆଉ 8 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ଟିକିଏ 8 ବର୍ଷର ହେଇଯାଏ। 8 ବର୍ଷ ହେଇଗଲା ପରେ ମୁଁ ନିଶ୍ଚିତ ତୁମମାନଙ୍କର ଦୁଃଖ ବୁଝିବି, ସମସ୍ତଙ୍କୁ ବିନାଶ କରିଦେବି, ତୁମର ଦୁଃଖ ଘୁଞ୍ଚିଯିବ। ହେ ଋଷିମାନେ, ତୁମେ ଯାଅ, ସେମିତି ଯେମିତି ତପସ୍ୟା କରୁଥିଲ ସେମିତି ତପସ୍ୟା କର, ତପସ୍ୟାରେ ରତ ରୁହ, ପ୍ରଭୁଙ୍କ ପାଖରେ ମନ ଦେଇଦିଅ, ପ୍ରଭୁଙ୍କ ପାଖରେ ଆତ୍ମା ଦେଇଦିଅ, ଆଉ ବାହ୍ୟ ଜଗତରେ ମନ ରଖନା। ତେଣୁ ସମସ୍ତ ଋଷିମାନେ ପ୍ରଭୁଙ୍କ ଠାରୁ ବିଦାୟ ନେଇ ଯିବାକୁ ବାହାରିଲେ। ପ୍ରଭୁ କହୁଛନ୍ତି, ହେ ଋଷିମାନେ, ଆଉ ଚିନ୍ତା କରନା, 8 ବର୍ଷ ପରେ ତୁମର ସବୁ ଦୁଃଖ ଦୂର ହେଇଯିବ। ଯେମିତି ବାଳକମାନେ ଖେଳୁଥିବା ସମୟରେ ପିମ୍ପୁଡ଼ିର ମନ୍ଦାକୁ ଯେମିତି ପାଦରେ ଦଳି ଚକଟି ମକଚି ଦିଅନ୍ତି, ସେମିତି ଭାବରେ ଦୈତ୍ୟମାନଙ୍କୁ, ଏ ରାକ୍ଷସମାନଙ୍କୁ ମୁଁ ସେମିତି ପାଦରେ ଦଳି ଚକଟି ମକଚି ସେମାନଙ୍କୁ ବିନାଶ କରିବି। ତେଣୁ ତୁମମାନଙ୍କର ଦୁଃଖ ନିଶ୍ଚୟ ଘୁଚିଯିବ, ନିଶ୍ଚୟ ଘୁଚିଯିବ। ଯେସନେ ପିମ୍ପୁଡ଼ି ଭେଳା ପାଦରେ ମରଦି, ସେଇ ମତେ ଦାନବଙ୍କୁ ପକାଇବୁ ଛେଦି, ସେଇ ମତି ଦାନବଙ୍କୁ ପକାଇବି ଛେଦି, ସେଇ ମତି ଦାନବଙ୍କୁ ପକାଇବି ଛେଦି।
ସେଇ ମତି ଦାନବକୁ ପକାଇବୁ ଛେଦି, ସେଇ ମତେ ଦାନବକୁ ପକାଇବୁ ଛେଦି।
ଶ୍ରୀକୃଷ୍ଣ ଋଷିମାନଙ୍କୁ ଯେ କଥା କହନ୍ତି, ନନ୍ଦ ଆଦି କରି ସର୍ବେ ତା ନ ଜାଣନ୍ତି। ନନ୍ଦ ଆଦି କରି ସର୍ବେ ତା ନ ଜାଣନ୍ତି, ନନ୍ଦ ଆଦି କରି ସର୍ବେ ତା ନ ଜାଣନ୍ତି।
ନନ୍ଦ ଆଦି କରି ସବୁ କେହି ନ ଜାଣନ୍ତି, ନନ୍ଦ ଆଦି କରି ସବୁ କେହି ନ ଜାଣନ୍ତି।
ସବୁ ଋଷିମାନେ ପ୍ରଭୁଙ୍କ ପାଖରେ ଗୁହାରି କରୁଛନ୍ତି, ପ୍ରଭୁ ଯାହାର ଯେଉଁ ସମସ୍ୟା ଅଛି ପ୍ରଭୁଙ୍କ ପାଖରେ ଜଣାଉଛନ୍ତି। ପ୍ରଭୁ କହୁଛନ୍ତି ସମସ୍ତଙ୍କ ଦୁଃଖ ମୋଚନ କରିଦେବି। ଋଷିଙ୍କ ସହିତ ପ୍ରଭୁ ଯାହା କଥା ହେଉଛନ୍ତି, ନନ୍ଦ ଗୋପ ଗୋପାଳୁଣୀ ମାନେ ସମସ୍ତେ ଛିଡ଼ା ହେଇଛନ୍ତି ସତ, କିନ୍ତୁ କେହି କିଛି ଜାଣିପାରୁନାହାନ୍ତି କ'ଣ ପ୍ରଭୁଙ୍କର ଭକ୍ତ ଆଉ ଭଗବାନଙ୍କର କ'ଣ ଆଲୋଚନା ଚାଲିଛି, କ'ଣ ପ୍ରଭୁ କାହାକୁ କ'ଣ କହୁଛନ୍ତି, କିଛି ବି ଜାଣିପାରୁନାହାନ୍ତି। କେବଳ ଋଷିମୁନିମାନେ ଦେବତାମାନେ ସବୁ ଜାଣୁଛନ୍ତି, ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଜାଣିଛନ୍ତି। ପ୍ରଭୁଙ୍କ ନାରାୟଣଙ୍କ ପାଖକୁ ଆସିଛନ୍ତି, ସମସ୍ତେ ଜଣେ ଜଣେ ବିନତି କରି କହୁଛନ୍ତି, ଶୁଣ ଏ ପରୀକ୍ଷ ରାଜା କୃଷ୍ଣ କଥା ମାନ, ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ, ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ, ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ।
ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ, ଶୁଣିଲେ ବସିବ ଯାଇ ବୈକୁଣ୍ଠ ଭୁବନ।
ତେଣୁ ପ୍ରଭୁଙ୍କର ନାମକରଣ ଏକବିଂଶ ଦିବସରେ ଆଜି ଯେଉଁ ନାମକରଣ ହେଲା ପ୍ରଭୁଙ୍କର, ଯଦି ଆମେ ଶ୍ରବଣ କରୁଛନ୍ତି ଅଷ୍ଟୋତ୍ତର ଶତ ନାମ, ପ୍ରଭୁଙ୍କର ସହସ୍ର ନାମ ଆମେ ସଦା ସର୍ବଦା ଭଜନ କରୁଛନ୍ତି, ଘରେ ପାଠ କରୁଛନ୍ତି, ତାହେଲେ ଜନ୍ମ ଜନ୍ମର କ୍ଲେଶ, ଜନ୍ମ ଜନ୍ମର ଦୁଃଖ ଚାଲିଯିବ। ତେଣୁ ଆଜି ଯେଉଁ ଶ୍ରୀକୃଷ୍ଣଙ୍କର ନାମକରଣ ବିଷୟକୁ ଶ୍ରବଣ କରି ନିଶ୍ଚିନ୍ତ ଆପଣଙ୍କର ଘରେ ଉପକାର ହେବ, ଆପଣଙ୍କ ଘରେ ଯାହା ଦୁଃଖ କଷ୍ଟ ଥିବ ଦୂର ହେଇଯିବ। ତେଣୁ କ'ଣ କହୁଛନ୍ତି, ଯେ କୃଷ୍ଣଙ୍କର ଏଇ ନାମକରଣ କଥାକୁ ଶ୍ରବଣ କରିବ ସେ ନିଶ୍ଚୟ ବୈକୁଣ୍ଠରେ ବାସ କରିବ। ଯଦି ଭାବଭକ୍ତି ସହକାରେ ଶ୍ରବଣ କରାଯାଏ, ଯଦି ପ୍ରଭୁଙ୍କ କଥାକୁ ଭାବଭକ୍ତି ସହକାରେ ଶ୍ରବଣ କରିବା ଭିତରେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଉଥିବ ଭାବରେ ଭକ୍ତିରେ, ତାହେଲେ ପ୍ରଭୁ ସବୁକିଛି ଦେଇଦେବେ, ନିଶ୍ଚୟ ନେଇ ବୈକୁଣ୍ଠରେ ବସେଇଦେବେ। ଆଉ କ'ଣ କହୁଛନ୍ତି? ସର୍ବମୁନି ମାନେ ଯଉଁ ଆଜ୍ଞାକୁ ପାଇଲେ, ତଉ ହରି ହରି ବୋଲି ବଦରିକା ଗଲେ। ତଉ ହରି ହରି ବୋଲି ବଦରିକା ଗଲେ, ତଉ ହରି ହରି ବୋଲି ବଦରିକା ଗଲେ।
ତଉ ହରି ହରି ବୋଲି ବଦରିକା ଗଲେ, ତଉ ହରି ହରି ବୋଲି ବଦରିକା ଗଲେ।
ତେଣୁ ସମସ୍ତ ଋଷିମାନେ ପ୍ରଭୁଙ୍କୁ ପ୍ରଣାମ ଜଣେଇ ଧୀରେ ଧୀରେ ନିଜ ନିଜ ବାଟରେ ଚାଲିଗଲେ। କେମିତି ଯାଉଛନ୍ତି ଏ ଋଷିମାନେ? ହରି ବୋଲ ହରି ବୋଲ ହରି ହରି ବୋଲ, ଗୋବିନ୍ଦ ଗୋପାଳ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ହରି ହରି ବୋଲ।
ରାଧେ ରାଧେ। ଆଜି ସମସ୍ତ ଋଷିମାନେ ଯାଉଛନ୍ତି, ହରି ହରି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ମାଧବ ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ମାଧବ।
ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ମାଧବ ବୋଲ। ହରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଗୋବିନ୍ଦ ଗୋପାଳ ମାଧବ।
ତେଣୁ ସମସ୍ତେ ହରି ହରି ସ୍ମରଣ କରି, ହରି ହରି ଭଜନ କରି ନାଚି ନାଚି ସମସ୍ତ ଋଷିମାନେ ଚାଲିଗଲେ। ପରୀକ୍ଷିତ ରାଜା ଶୁକମୁନିଙ୍କ ପାଦ ତଳେ ପଡ଼ିଛନ୍ତି, ହେ ମହାବାହୁ, ସତରେ କି ସୁନ୍ଦର ଦିବ୍ୟ ନାମ ଆପଣଙ୍କର, କି ଦିବ୍ୟ ନାମ ଆଜି ଶ୍ରବଣ କରିବାକୁ ମିଳିଲା। ଶୁକମୁନିକୁ ପ୍ରାର୍ଥନା କରୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣଙ୍କ ପାଇଁ ମୁଁ ଆଜି ପ୍ରଭୁଙ୍କର ଦିବ୍ୟ ନାମକୁ ଶ୍ରବଣ କରିପାରିଲି। ତେଣୁ ଯେଉଁ ନାମକୁ ଶ୍ରବଣ ମାତ୍ରକେ ଦେହରୁ ସବୁ ପାପ ଚାଲି ଯାଇଥାଏ। ହେ ଶୁକମୁନି, ଏତେ ବଡ଼ ଦୟା କରିଛନ୍ତି, ଏ ଅକିଞ୍ଚନେ ଏତେ ବଡ଼ ଦୟା କଲେ, ଧନ୍ୟ ପ୍ରଭୁ, ଧନ୍ୟ ଗୁରୁଦେବ, ଧନ୍ୟ ଶୁକମୁନି। ତମେ ଆଜି ମୋତେ ଏଇ ନାମକୁ ଶ୍ରବଣ କରେଇ ମୋ ମନ ପ୍ରାଣ ସବୁକିଛି ପବିତ୍ର କରିଦେଇଛ। ହେ ଶୁକମୁନି, ମୋତେ ଖାଲି କହିଦିଅନ୍ତୁ ତାପରେ ପ୍ରଭୁ କ'ଣ କଲେ, ପ୍ରଭୁ କେମିତି ଗୋପପୁରରେ ବଡ଼ ହେଲେ, କେମିତି ଗୋପପୁରରେ ତାଙ୍କ ବାଲ୍ୟଲୀଳାକୁ ପ୍ରକାଶ କଲେ, ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ଏ ହରିଚରିତ ହେଉଛି ଅସୀମ, ହରିଙ୍କର ଚରିତ ହେଉଛି ଅସୀମ, ହରିଙ୍କର କଥା ହେଉଛି ଅସୀମ। ତେଣୁ ଏ ହରିଙ୍କର କଥାକୁ ଶ୍ରବଣ କରି ତମେ ଧନ୍ୟ ହେଇଯାଅ ଶୁକମୁନି, ଧନ୍ୟ ହେଇଯାଅ ପରୀକ୍ଷିତ, ଧନ୍ୟ ହେଇଯାଅ। ଅସୀମ ମହିମା ଯେଣୁ ଶ୍ରୀକୃଷ୍ଣ ଚରିତ, ହରି ନାମ ଶୁଣି ତେଣୁ ହୁଅଏ ମୁକତ।
ହରି ନାମ ଶୁଣି ତୁମ୍ଭେ ହୁଅନ୍ତୁ ମୁକତ, ହରି ନାମ ଶୁଣି ତୁମ୍ଭେ।
ତେଣୁ ଶୁକମୁନି କହୁଛନ୍ତି, ହରିଙ୍କ ଚରିତ ହେଉଛି ଅସୀମ, ତାର ସୀମା ନାହିଁ। ହେ ପରୀକ୍ଷିତ, ଆହୁରି କି କି ବାଲ୍ୟଲୀଳା କଲେ ମୁଁ ତୁମକୁ ଆଜି ସବୁ ବିଷୟରେ ବୁଝେଇ କହିବି। ଶୁକମୁନି କହୁଛନ୍ତି, ଅସୀମ ଏ ହରିନାମ, ଅସୀମ ହରିଙ୍କର ଚରିତ। ତେଣୁ ଏ ନାମକୁ ଭଜନ କଲେ, ନାମକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯାଉଛି। ହେ ପରୀକ୍ଷିତ, ମନ ଦେଇ ପ୍ରଭୁଙ୍କର କଥା ମାନଙ୍କୁ ଶ୍ରବଣ କର। ଏଇ ଭାଗବତ ହରି ବଂଶର ପୁରାଣ, ଶୁଣିଲେ ଯେ ଅପୁତ୍ରିକ ପୁତ୍ର ପାଏ ପୁଣ।
ଶୁଣିଲେ ଯେ ଅପୁତ୍ରିକ ପୁତ୍ର ପାଏ ପୁଣ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯଦି ଗୃହରେ ହରିବଂଶ ଭାଗବତ ପାଠ ହେଉଥାଏ, ଗୀତା ପାଠ ହେଉଥାଏ, ପୁରାଣ ପାଠ ଚାଲିଥାଏ, ପ୍ରଭୁଙ୍କର ନାମ ଭଜନ କରିବା ଚାଲିଥାଏ, ଶ୍ରବଣ କରିବା ଚାଲିଥାଏ, ତାହେଲେ ଅପୁତ୍ରିକ ପୁତ୍ର ପାଇଯିବ ଯଦି ଭାବରେ ଭକ୍ତିରେ ପ୍ରଭୁଙ୍କ ପାଖରେ ଲୟ ରଖି, ପ୍ରଭୁଙ୍କ ପାଖରେ ଲୟ ରଖି ସଦା ସର୍ବଦା ଏ ଭାଗବତ ହରିବଂଶକୁ ଶ୍ରବଣ କରୁଥିବେ, ହରିଙ୍କର ଚରିତକୁ ଶ୍ରବଣ କରୁଥିବେ, ତାହେଲେ ଅପୁତ୍ରିକ ମଧ୍ୟ ପୁତ୍ର ପାଇବ। ଆଉ କ'ଣ କହୁଛନ୍ତି? ଏଇ ଯେଉଁ ଭାଗବତ ଶ୍ରୀହରିଙ୍କର ସେ ହରି ପାଦେ ଶରଣ ନାରାୟଣ ଦାସ।
ସେ ହରି ପାଦେ ଶରଣ ନାରାୟଣ ଦାସ। ସେ ହରି ପାଦେ ଶରଣ ନାରାୟଣ ଦାସ।
ନାରାୟଣ ଦାସ କହୁଛନ୍ତି, ଆଜିର ଖଣ୍ଡିକିଆ ହରିବଂଶର ରଚୟିତା ନାରାୟଣ ଦାସ ପ୍ରଭୁଙ୍କ ପାଖରେ ଶରଣ ପଶି ଯାଇଛନ୍ତି। ହେ ପ୍ରଭୁ, ଆପଣଙ୍କ ଦୟା ଥିବାରୁ ମୁଁ ଆଜି ହରିବଂଶ ଖଣ୍ଡିଏ ଲେଖୁଛି। ଯଦି ଆପଣଙ୍କ କୃପା ନଥାନ୍ତା, ଆପଣଙ୍କ ଆଶୀର୍ବାଦ ନଥାନ୍ତା, ତାହେଲେ ମୁଁ ହରିବଂଶ ଖଣ୍ଡିଏ ଲେଖିପାରିନଥାନ୍ତି। ତେଣୁ ଆପଣଙ୍କ ଦୟା ସଦାସର୍ବଦା ମୋ ଉପରେ ଥାଉ। ଭକ୍ତମାନଙ୍କୁ ଜଣାଉଛନ୍ତି, ହେ ଭକ୍ତମାନେ, ଏ ଯେଉଁ ହରିବଂଶ, ଏ ଯେଉଁ ଭାଗବତ, ଏ ଯେଉଁ ହରିକଥା, ଏ ହରିକଥାକୁ ଶ୍ରବଣ କଲେ ଏ ହେଉଛି ଅମୃତ ରସ, ଏ ହେଉଛି ଅମୃତ ରସ। ଯେଉଁ ଅମୃତକୁ ପାଇବା ପାଇଁ ଦେବତା ରାକ୍ଷସମାନଙ୍କ ମଧ୍ୟରେ କଳି ଆରମ୍ଭ ହେଇଥିଲା, ଯେଉଁ ଅମୃତ ପାଇବା ପାଇଁ କଳି ଆରମ୍ଭ ହେଇଥିଲା, ସେ ସିନା ସ୍ୱର୍ଗରେ ଥିଲା, କିନ୍ତୁ ଆଜି ଏ ମର୍ତ୍ତ୍ୟରେ ଏ ହରିନାମର ରସ ହେଉଛି ଅମୃତ। ତେଣୁ ଏଇ ଅମୃତକୁ ପାନ କରିବା ପାଇଁ ଆମେ ସମସ୍ତେ ସେଇଭଳି ଝଗଡ଼ା କରିବା ଦରକାର ଯେ ହରିନାମ ସାର, ହରିନାମ ସାର। ତେଣୁ ହରି ଛଡ଼ା ଆଉ କିଛି ନାହିଁ। ତେଣୁ ଯେଉଁମାନେ ଅବାଟକୁ ଯାଉଛନ୍ତି, ଅପଥକୁ ଯାଉଛନ୍ତି, ସେମାନଙ୍କୁ ବାଟକୁ ଆଣିବା ଦରକାର, ସେମାନଙ୍କ ସହିତ ଝଗଡ଼ା ଲଗାଇବା ଦରକାର। ସେ ରାସ୍ତାଟା ଠିକ୍ ନୁହେଁ, ଏଇ ରାସ୍ତାରେ ଆସ। କାହିଁକି ନା ପ୍ରଭୁ ହେଉଛନ୍ତି ସତ୍ୟ, ପ୍ରଭୁଙ୍କ ଛଡ଼ା ଏ ଦୁନିଆରେ ସତ୍ୟ କିଛି ନାହିଁ। ତେଣୁ ସମସ୍ତେ ସଦାସର୍ବଦା ହରିନାମକୁ ଭଜନ କର, ହରିନାମକୁ ଶ୍ରବଣ କର, ହରିବଂଶକୁ ଶ୍ରବଣ କର, ଭାଗବତ ପାଠ କର, ଗୀତା ପାଠ କର, ତାହେଲେ ଯାଇ ଏ ସଂସାର ସୁଧୁରିଯିବ। ତେଣୁ କବି ନାରାୟଣ ଦାସ କହୁଛନ୍ତି, ଏହି ଯେଉଁ ଭାଗବତ ଶ୍ରୀହରିଙ୍କର ସେ ହରି ପାଦେ ଶରଣ ନାରାୟଣ ଦାସ।
ସେ ହରି ପାଦେ ଶରଣ ନାରାୟଣ ଦାସ। ସେ ହରି ପାଦେ ଶରଣ ନାରାୟଣ ଦାସ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ତାପରେ ପ୍ରଭୁ କ'ଣ କଲେ? ପ୍ରଭୁଙ୍କର ଏକବିଂଶ ଦିନ ସରିଗଲା, ନାମକରଣ ତ ସରିଗଲା, ଏବେ କ'ଣ କଲେ ପ୍ରଭୁ? ଶୁକମୁନି କହୁଛନ୍ତି, ଜାଣିଛ ନା ପରୀକ୍ଷିତ, ପ୍ରଭୁ କ'ଣ କଲେ? ପ୍ରଭୁ ଚିନ୍ତା କଲେ, ମୁଁ ତ ହେଉଛି ଏ ଜଗତର ନାଥ, ତେଣୁ ମୋ ପିତା କେତେ ଦରିଦ୍ର, କେତେ ଦୁଃଖରେ ରହିଛନ୍ତି, ତାଙ୍କ ପାଖରେ ପ୍ରତିପତ୍ତି ନାହିଁ। ତେଣୁ ଗୋଟିଏ ଚିନ୍ତା କଲେ ପ୍ରଭୁ, କହିଲେ ନାହିଁ, ମୋ ପିତାଙ୍କୁ ଏ ଗୋପପୁରରେ ରାଜା କରିବା ଦରକାର। ତେଣୁ ମୋ ପିତା ନନ୍ଦରାଜା କେମିତି ରାଜା ହେବେ, ତେଣୁ ସେ ଉପାୟ ଚିନ୍ତା କଲେ। ଜାଣିବା କେମିତି ନନ୍ଦ ରାଜାଙ୍କୁ ରାଜା କଲେ। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି